ମୋ ଘର ରୋଷେଇକି ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ବନେଇବି ଆଜି। ଦେଖ, ଏଠି ନେଇଛି କଦଳୀ। କଦଳୀରେ ମୁଁ ଆଜି ପୁରା ମାଛ ଭଳିଆ କରିକିରି ତରକାରୀ ବନେଇବି। ଆପଣମାନେ ଭିଡ଼ିଓ ଦେଖିଲେ ନିଜେ ବି ଘରେ ବନେଇ ପାରିବେ। ବର୍ତ୍ତମାନ ଚାଲିଛି କାର୍ତ୍ତିକ ମାସ। ପୁରା ସାଧା ତରକାରୀ କରିବି, ଖାଲି ଅଦା ଦେଇକିରି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ଏଠି ନେଇଛି କଦଳୀ 4ଟା, ଆଳୁ ମୁଁ ବର୍ତ୍ତମାନ କାଟି ଆଣିବି। ମୋତେ ଟିକେ ଛୁରୀରେ କାଟିବା ପାଇଁ ଅସୁବିଧା ହୁଏ, ମୋତେ ଭଲ କାଟି ଆସେନି ଛୁରୀରେ। ମୁଁ ପନିକିରେ କାଟିବି। ଏଠି ତ ସୁବିଧା ନାହିଁ, ଦେଖାଇ ପାରିବିନି। ବର୍ତ୍ତମାନ ମୁଁ କାଟି ଆଣୁଛି, ଦେଖେଇବି ଆପଣମାନଙ୍କୁ। ମନେ ରଖିଥିବେ, କଦଳୀ କାଟିଲା ବେଳେ ପାଣିରେ ହଳଦୀ ପକାଇବେ। ବର୍ତ୍ତମାନ ମୁଁ କ'ଣ କରିଛି ନା, ହଳଦୀ ପାଣିରେ ପକାଇକି ଆଳୁ କଦଳୀ କାଟି ଆଣିଛି। ଏଠି ଡିସ୍ ବସେଇ ଦେଇଛି, ଡିସ୍ରେ ବି ପାଣି ବସେଇ ଦେଇଛି। ବର୍ତ୍ତମାନ ପାଣିରେ ପକାଇଦେବା ଆଳୁ କଦଳୀ। ମୁଁ ଏତେ ଆଳୁ, ବହୁତ ଗୁଡ଼ା ଆଳୁ ପକାଇଛି, 500 ଖଣ୍ଡେ ତରକାରୀ ବନେଇବି, ସେଥିପାଇଁ ଏକାଥର ତ ସିଝଉଛି, ତରକାରୀ ପାଇଁ ବି ସିଝେଇ ନେବି। ହଳଦୀ ପକାଇଦେବା, କଦଳୀ କଲର୍ କେବେ କଳା ହେବନି। ମୁଁ ହଳଦୀ ପକାଇକି ବି କାଟିଥିଲି, ବର୍ତ୍ତମାନ ବି ହଳଦୀ ଦେଇଦେବା। ହଳଦୀ ଲୁଣ ଦେଇଦେଲେ ଜଲ୍ଦି ସିଝିବ, ହଳଦୀଟା କଲର୍ ରହିବ, କଳା ଆସିବନି କଦଳୀ। ବର୍ତ୍ତମାନ ଲୁଣ ଦେଇଦେବା। ଏବେ କ'ଣ କରିବା ନା, ଗ୍ୟାସଟା ଅନ୍ କରିନେବା। ଗ୍ୟାସ୍ ଅନ୍ କରିନେଇଛି ମୁଁ। ବର୍ତ୍ତମାନ ଢାଙ୍କି ନେବା, ପୁରା ଭଲସେ ତାକୁ ଢାଙ୍କି ନେବା। ବର୍ତ୍ତମାନ ଛାଡ଼ିଦେବା ସିଝିବା ପାଇଁ କିଛି ସମୟ। ଏପଟରେ ମସଲା ରେଡ଼ି କରିବା। ଏପଟରେ କଦଳୀ ଆଳୁ ବସେଇଥିଲି, ଦେଖନ୍ତୁ ପୁରା ଫୁଟିଗଲାଣି କଦଳୀ ଆଳୁ। ଏପଟରେ ମୁଁ ମସଲା ରେଡ଼ି କରିଛି। ଅଦା ନେଇଛି, ଅଦା ମୁଁ 15 ଗ୍ରାମ ଖଣ୍ଡେ ନେଇଛି। ଟମାଟୋ ଗୋଟେ ନେଇଛି। ଅଦାଟା ବାଟି ଆଣିବା। ବାହାର କରି ନେଇଛି। ଦେଖନ୍ତୁ, ମୁଁ ଦେଇଛି ଆଳୁ 2ଟା ନେଇଛି, କଦଳୀ 4ଟା ନେଇଛି। ଆଳୁ ଛୋଟ ଛୋଟ ସାଇଜ୍ 2ଟା ନେଇଛି, କଦଳୀ 4ଟା ନେଇଛି। ତାକୁ ବର୍ତ୍ତମାନ କ'ଣ କରିବା ନା, ତାକୁ ଭଲସେ ଚକଡ଼ି ଦେବା। ଚୋପା ରଖିଲେ କଦଳୀର ଟିକେ ବାସ୍ ପିତୁଳିଆ ଅଂଶ, କଷାଳିଆ ଅଂଶ ଲାଗେ। ଚୋପା ଯଦି ଆପଣ ରଖିପାରିବେ ବି ଭଲ। ଚୋପା ଛଡ଼େଇ ଦେଲେ ଟିକେ ଜଲ୍ଦି ସିଝେ। ବର୍ତ୍ତମାନ ଚକଡ଼ି ଦେଇଛି, ଲୁଣ ଦେବା ସ୍ୱାଦ ଅନୁସାରେ ଲୁଣ। ଆମର ଏଠି ମୁଁ ନେଇଛି ବେସନ। ବେସନ ଆପଣ, ମୁଁ ଆକୁ ବର୍ତ୍ତମାନ ହାତରେ ଚକଡ଼ିଲେ ଜାଣିପାରିବି କେତେ ଚାମଚ ବେସନ ଲାଗିବ। ବେଶୀ ବି କାଠୁଆ କରିବେନି, କମ୍ ବାସ୍ ହାଲକା 2 ଚାମଚ ଖଣ୍ଡେ ନେବେ। 2 ଚାମଚ ଖଣ୍ଡେ ନେଇଗଲେ ଜଣାପଡ଼ୁଛି ହେଇଯିବ ବୋଲି। ଟିକେ ଦେବା ଆମେ କ'ଣ, ଇଏ ହେଉଛି କ'ଣ କରି ପାଉଡ଼ର। କରି ପାଉଡ଼ର ଟିକେ ଦେବା, ଲଙ୍କା ଗୁଣ୍ଡ ଅଳ୍ପ ଦେବା, ହଳଦୀ ଗୁଣ୍ଡ ଦେବା। ବର୍ତ୍ତମାନ ତାକୁ ଭଲ ଭାବସେ ମିକ୍ସ କରିବା। କଞ୍ଚା ଜିରା ଦେବା। ଜିରାଟା ତ ଆପଣମାନେ ଜାଣିଛନ୍ତି, ଜିରାଟା ଖାଇଲେ ଭଲ ହଜମ ହୁଏ। ଜିରାଟା ଦେବା। ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ରିଫାଇନ୍ ତେଲ ଦେବା। ଆମର ଯାହା ହଉ କାର୍ତ୍ତିକ ମାସ, ବର୍ତ୍ତମାନ କାର୍ତ୍ତିକ ମାସ ତ ପ୍ରାୟ ସମସ୍ତେ କାର୍ତ୍ତିକ ବ୍ରତ କରିଥାନ୍ତି, ପିଆଜ ରସୁଣ ଆଇଁଷ ଛାଡ଼ିଥାନ୍ତି। ବର୍ତ୍ତମାନ ମୁଁ ତେଲ ଦେଇଦେଇଛି। ଏପଟରେ କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି। ତେଲ ଟିକେ ହାତରେ ନେବା। ପ୍ରଥମେ ରିଫାଇନ୍ ତେଲ ଟିକେ ହାତରେ ନେବା, 2 ହାତ ଏମିତି ଏମିତି ଘଷିଦେବା। ଏଠି ମୁଁ ଯେଉଁ ଚକଡ଼ିକି ରେଡ଼ି କରି ରଖିଛି, ତାକୁ ଏମିତି ବଲ୍ ଭଳିଆ ବନେଇବା।
ଏମିତି ବଲ୍ ଭଳିଆ ବନେଇକି ଏମିତି ଟିକେ ହାଲକା ଏମିତି ଚେପ୍ଟା କରିନେବା। ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇଯାଇଛି, ପକାଇ ନେବା। ପାଣି ହାତ କଲେ ଟିକେ ଚଡ଼ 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 ହେବ, ତେଲଟା ଛିଟକିବ ରୋଷେଇ କଲାବେଳେ। ପାଣି ହାତ କରିବେନି, ତେଲ ହାତ କରିଦେଲେ ଟିକେ ଭଲ ହୁଏ, ଚଡ଼ଚଡ଼ ହେବନି, ତେଲ ଛିଟକିବନି। ବର୍ତ୍ତମାନ କ'ଣ କରିବା ନା, ଆମର ମାଛ ପିସ୍ଟାକୁ ବର୍ତ୍ତମାନ ଲେଉଟେଇ ଦେବା। ମାଛ ପିସ୍ ଭଳିଆ ପୁରା ଦେଖାଯାଉଛି ନା? ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି। ଗୋଟେ ପଟ ପୁରା ବଢ଼ିଆ ସେ ହେଇଯାଇଛି। ଆପଣମାନେ ଚାହିଁଲେ ବି ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇପାରିବେ। ମୁଁ ଟିକେ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଯାହା ଘରେ ବନାଏ, କିଣିକି ଆଣେନି। ତ ସାଥିରେ ମାଟି ମିଶେ ବୋଲି ମାଟିଆ ମାଟିଆ ଲାଗେ, ମାଟି ଭଳିଆ, ସେଥିପାଇଁ ମୁଁ ଆଣେନି, ମୁଁ ଘରେ ବନାଏ। ବର୍ତ୍ତମାନ ନଉଟେଇ ଦେଇଛି ଗୋଟେ ସାଇଡ଼୍। ବର୍ତ୍ତମାନ ମୋର ମାଛ ପିସ୍ ଗୁଡ଼ା ସବୁ ହେଇଗଲାଣି, ତାକୁ ସବୁ ବର୍ତ୍ତମାନ ବାହାର କରିନେବା। ଯେଉଁଟା ବି ହେଇନଥିବ ତାକୁ ଏମିତି ଟିକେ ଆଉ ଗୋଟେ ସାଇଡ଼୍ କରିନେବା। ତେଲଟାକୁ ଏମିତି ନିଗାରି ନେବା। ଆପଣ ବି ଚାହିଁଲେ ସେକିକିରି ବନେଇ ପାରିବେ, ହେଲେ ତେଲ ଟିକେ, ଯେଉଁମାନେ ତେଲ ଖାଇବାକୁ ବି ଭଲ ପାଆନ୍ତି, ତେଲ ଜିନିଷ ତେଲରେ ଟିକେ ହେଲେ ଚିକଣ ଆସେ, ଚିକଣ ଲାଗେ। ସେକିକି କଲେ ଟିକେ ଚିକଣ ଲାଗେନି, ଏତିକି ହେଲା ଫରକ। ନହେଲେ ଆପଣ ଚାହିଁଲେ ବି କରିପାରିବେ। ମାଛ ପିସ୍ ଗୁଡ଼ା କେମିତି ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ମୋର ମାଛ ପିସ୍ ଗୁଡ଼ା ସବୁ ହେଇଗଲା, ଏବେ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ନିହାତି ଘରେ ଥରେ ବନାନ୍ତୁ, ଦେଖିବେ ଯଦି ଭଲ ନହେଲା ମୁଁ ପୁରା 100% ଗ୍ୟାରେଣ୍ଟି ଦେବି ଯେ ତରକାରୀ ଥରେ ଯଦି ଆପଣମାନେ ବନେଇବେ ନା, ନିହାତି ଆପଣମାନଙ୍କର ମନ ହେବ ସବୁବେଳେ ଯାହା ବି ହେଲେ ସପ୍ତାହକୁ 2-3 ଥର ବନେଇକି ଖାଇବା ପାଇଁ। ବର୍ତ୍ତମାନ ଦେବା ଫୁଟଣ। ଦେଖନ୍ତୁ, ପଞ୍ଚୁ ଫୁଟଣ। ଶୁଖିଲା ଲଙ୍କା 3ଟା, ତେଜପତ୍ର 2ଟା ମୁଁ ତାକୁ ଛିଡ଼େଇ ଦେଇଛି। ଜିରା ଦେବା ହାଫ୍ ଚାମଚ ଭଳିଆ, ପକାଇବା। ଏବେ ଦେବା ଅଦା ବଟା। ଝୋଳ ଯଦି ଆପଣମାନେ ବହଳିଆ କରିବାକୁ ଚାହୁଁଛନ୍ତି, ତାହେଲେ ବେସନ ଚାମଚିଏ ଦେବେ। ଅଦାଟାକୁ ଟିକେ, ଅଦା ବେସନକୁ ଟିକେ ଘାଣ୍ଟି ଦେବା। ଏବେ ଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆମର କରି ପାଉଡ଼ର ଏବେ ଦେଇଦେବା। କଟା ଟମାଟୋ। ବର୍ତ୍ତମାନ କ'ଣ କରିବା ନା, ତାକୁ ଭଲ ଭାବେ କଷିବା। ବାରମ୍ବାର କିନ୍ତୁ ଘାଣ୍ଟିବେ, ବେସନଟା ଦିଆହେଇଛି ତରକାରୀ ବହଳିଆ ହେବା ପାଇଁ, ନହେଲେ ଲାଗିଯିବ। ବର୍ତ୍ତମାନ ଦେଇଦେବା ଆଳୁ ସିଝେଇକି ରଖିଥିଲି, ଯେଉଁ ଦେଖେଇଥିଲି ଆପଣମାନଙ୍କୁ, କଦଳୀ ସାଥିରେ ଆଳୁ ସିଝେଇଥିଲି। ବର୍ତ୍ତମାନ ଦେଇଦେବା, ଟିକେ କଷିବା ତା ସାଥିରେ, ମସଲା ସାଥିରେ ଆଳୁକୁ।
ବର୍ତ୍ତମାନ ପାଣି ଦେଇଦେବା। ବର୍ତ୍ତମାନ ମୁଁ ପାଣି ଦେଇଦେଇଛି। କ'ଣ କରିବା ନା, ଏବେ ଢାଙ୍କି ନେବା, କିଛି ସମୟ ଛାଡ଼ିଦେବା। ତ କିଛି ସମୟ ଛାଡ଼ି ଦେଇଥିଲି, ଦେଖିବା ଏବେ କ'ଣ ହେଲାଣି। ବାବାରେ, ତରକାରୀ ପୁରା ବେଷ୍ଟ ହେଇଛି। ଦେଖନ୍ତୁ, ପୁରା ତରକାରୀ ପୁରା ତେଲ ଫୁଟିଗଲାଣି। ବର୍ତ୍ତମାନ କ'ଣ କରିବା ନା, ଯେଉଁ ବରା ତିଆରି କରିକି ରଖିଥିଲେ ମାଛ ପିସ୍ ଗୁଡ଼ା ବର୍ତ୍ତମାନ ଛାଡ଼ିଦେବା। ମାଛ ପିସ୍ ଗୁଡ଼ା ବର୍ତ୍ତମାନ ଛାଡ଼ି ଦେଇଛି। ଦେଖନ୍ତୁ, ତରକାରୀ ମୋର ବର୍ତ୍ତମାନ ହେଇଯାଇଛି। ବନ୍ଦ କରିଦେବା। ଟିକେ ଓହ୍ଲେଇବାକୁ ଟିକେ ସମୟ ଥିବ, ଆପଣମାନେ ସବୁ ପକେଇବେ ମାଛ ପିସ୍ ଗୁଡ଼ା, ନହେଲେ ଘାଣ୍ଟି ଯିବ ପୁରା ଝୋଳରେ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ରହିଲା, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ନିହାତି କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।